ଅନେଇବା ନିରେଖିକିରି ଅନେଇବା ଭିତରେ ଫରକ ଅଛି। କଥାରେ କହୁଛନ୍ତି ପ୍ରାର୍ଥନାରେ, ନିରେଖ ନିରେଖ ଆଖି। ଆରେ ସମସ୍ତଙ୍କୁ ଯେଉଁ ଯୋଡ଼ିଏ ଯୋଡ଼ିଏ ଆଖି ଦେଇଛନ୍ତି, ସମସ୍ତଙ୍କର ଆଖି ତାଙ୍କୁ ନିରେଖିକିରି ଅନଉ। ଆଉ ସେ କିଏ? ସେ କହୁଛନ୍ତି, ଆବାହନ ବଳେ ଯାର ପରାଣ ହୁଏ ଶୀତଳ। କେବଳ ପ୍ରାଣଟା ଶୀତଳ ହେବ ତାଙ୍କ ଆବାହନରେ। ସେ ହୃଦୟରେ ବସିଲା ନ ବସିଲା ପର୍ଯ୍ୟନ୍ତ କାହା ପ୍ରାଣ ଶୀତଳ ହେବନି। ଅନ୍ୟ ସବୁ ଧନ ଜନ ଗୋପ ଲକ୍ଷ୍ମୀ ସବୁ ପାଇଲେ ମଧ୍ୟ, କୋଟି ସମ୍ପତ୍ତି ପାଇଲେ ମଧ୍ୟ ପ୍ରାଣ ଶୀତଳ ହେବନି। ତିନିଟା ଯେଉଁ ତାପ ଅଛି, ତ୍ରୟ ତାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟାକର ଦୀନ ଜନ। ଆଦି ଦୈବିକ ଆଧି ଭୌତିକ ଦୂର ହୋଇଯିବ ଜଣଙ୍କର, କିନ୍ତୁ ଆଧ୍ୟାତ୍ମିକ ତାପ ଯିବନି। ଆତ୍ମିକ ତାପଟା କ'ଣ? ମୋ ଆତ୍ମା କିଏ, ସେ କେଉଁଠୁ ଆସିଛି, କ'ଣ ପାଇଁ ଆସିଛି, କେଉଁଠିକି ଯିବ, କେମିତି ଯିବ, କିଏ ନେବେ, ଆଉ କ'ଣ ଯାଇ ସେଠି କରିବ, ଏଟା କେବଳ ଗୁରୁ ହିଁ କହିବ, ଆଉ କେହି କହିପାରିବେନି। ସେଥିପାଇଁ କହୁଛନ୍ତି, ନିରତ ବନ୍ଦନା କର ସେ ପାଦ ପଦ୍ମ ଯୁଗଳ, ଝରେ ତହୁଁ କରୁଣା ନିର୍ଝର। ତାଙ୍କରି ପାଦ ପଦ୍ମରୁ କେବଳ କରୁଣା ନିର୍ଝର ଝରୁଛି। ଅନ୍ୟମାନଙ୍କ ପାଖରେ ମହିମାର ନିର୍ଝର ଝରିପାରେ, ବହୁତ ବିଭୂତି ଦେଇ ଦେଇପାରନ୍ତି, କିନ୍ତୁ କରୁଣା ଝରିବନି। କାରଣ ଯେ ଜୀବ ପ୍ରତି କରୁଣା ବିଗଳିତ ହେଇକି କେବଳ ସେ ସଦ୍ଗୁରୁ ହିଁ ଆସିଛନ୍ତି। ତାଙ୍କୁ ଯଦି ଆମେ ଆଶ୍ରୟ ନ କରିବା, ଯଦି ଭୁଲ ଭାବରେ ପଡ଼ିକିରି, ସେଥିପାଇଁ ସେ କହିଲେ, ଯେତେବେଳେ ପ୍ରାର୍ଥନା କଲେ, ଆଉ ଆମ ପ୍ରାର୍ଥନାରେ ସେ କଥା ଆଜି କହୁଥିଲେ, ଅଶୁଦ୍ଧ ଚିତ୍ତ ବ୍ୟକ୍ତିମାନେ ତାଙ୍କର ସେବା ଅଭିଳାଷ ତ୍ୟାଗ କରି ଅନ୍ୟ ଅଭିଳାଷ ରଖି ଭଜନ ପୂଜନ କରନ୍ତି। ତାଙ୍କ ସେବା କରିବା ପାଇଁ ନ କରିକିରି ଠାକୁର ଆମର ବହୁତ ଭଲ କରିଦେବେ, ଘରର ମଙ୍ଗଳ କରିଦେବେ, ପିଲା ଛୁଆଙ୍କୁ ଚାକିରି କରେଇଦେବେ, ଘର ସବୁ ଯାକ ଆମର କରେଇଦେବେ, ଏଇ ଭାବ ରଖିକି ତାଙ୍କଠୁ ଆମେ ଆଶା କରିବା, ତାହେଲେ ସେମାନେ ନିଜେ ଅଶୁଦ୍ଧ ଚିତ୍ତ ହେତୁ ନିଜର ଏବଂ ଅନ୍ୟର କ୍ଷତି କରିଥାନ୍ତି। ଏକରେ ନିଜର ତ କ୍ଷତି କଲେ କଲେ, ପିଲାମାନଙ୍କର ବି କ୍ଷତି କରିଲେ। ପିଲାମାନଙ୍କୁ କହିଲେ ଠାକୁରଙ୍କୁ ପୂଜା କର, ତୋର ଅମୁକ ହେବ। ତାଙ୍କୁ ପାଇବ ଏ କଥା ନାହିଁ, ତାଙ୍କୁ ପାଇଲେ ଯେ ସବୁ ପାଇବ ଏ ଭାବନା ନ ଦେଇକରି ନିଜେ ସେଇଥିରେ ମାତିଲେ, ଅନ୍ୟମାନଙ୍କୁ ସେଇଥିରେ ମତେଇଲେ। ସଂଘକୁ ଯାଆନି, ଘରେ ପିଲାଙ୍କୁ ପାଠ ପଢ଼ିବାକୁ କହିଲେ ଟ୍ୟୁସନକୁ ଯା, ସ୍କୁଲକୁ ଯା, କଲେଜକୁ ଯା, ସଂଘକୁ ଆସେନି, ତାର ପଢ଼ା ନଷ୍ଟ ହେଇଯିବ। ଆଉ ମାନେ ନିଜେ ତ ଗଲେ ଗଲେ, ସଂଘକୁ ଆସିଲେନି, ପିଲାମାନଙ୍କୁ ବି ବାରଣ କଲେ, ତୁ ପାଠ ପଢ଼ା, ତୋର କ୍ଷତି ହେଇଯିବ। କି ପାଠ ପଢ଼ିବେ ସେ? ପାଠ ପଢ଼ି କ'ଣ କରିବେ? ବଡ଼ ଚାକିରିଟା କରିବେ, କ'ଣ କରିବେ, ଏଇ କରିବେ, ଆଉ ତାପରେ ଗଲା, ଆଉ କୁଆଡ଼େ ଆସିଲେ କ'ଣ କଲେ ସେ ଭୁଲିଯିବେ। ତେଣୁ ସେଥିପାଇଁ କହୁଛନ୍ତି, ତାଙ୍କ ପାଦପଦ୍ମକୁ ସବୁବେଳେ ଲକ୍ଷ୍ୟ ରଖିକିରି ଆମକୁ ଚାଲିବାକୁ ପଡ଼ିବ। ପ୍ରାର୍ଥନାକାରୀଙ୍କ ପ୍ରତି ଠାକୁର କହୁଛନ୍ତି, ଆମେ ପ୍ରାର୍ଥନା କଲେ ଠାକୁର କ'ଣ କହୁଛନ୍ତି? ପ୍ରାର୍ଥନାକାରୀମାନେ ସ୍ୱରୂପ ଜ୍ଞାନରେ ପ୍ରତିଷ୍ଠିତ ଥାଇ ପ୍ରାର୍ଥନା ନିରତ ହେବା ବିଧେୟ। ପ୍ରଥମ କଥା, ସ୍ୱରୂପ ଜ୍ଞାନ କହିଲେ କ'ଣ? କ'ଣ ସ୍ୱରୂପ ଜ୍ଞାନ କହିଲେ ବୁଝୁଛେ ଆମେ ନା? ମୁଁ କିଏ ଆମେ ଜାଣିଲେଣି, ପୁଣି କ'ଣ ଜାଣିବ? ଠାକୁର କହିଲେ ତମର ପାର୍ଶ୍ୱଦ, ପୁଣି ମୁଁ କିଏ ଜାଣିବ କ'ଣ? ତମେ ପାର୍ଶ୍ୱଦ ଜ୍ଞାନରେ ପ୍ରତିଷ୍ଠିତ ରହି ସେବା ପ୍ରାର୍ଥନା କରିବ। ପାର୍ଶ୍ୱଦଟା ପ୍ରାର୍ଥନା କରୁଛି, ଅମୁକ ଭାଇ କି ଅମୁକ ମା ପ୍ରାର୍ଥନା କରୁଛି, ଏଇଟା ମୋତେ ଏଇ ରୋଲଟା ଦିଆଯାଇଛି, ନରେଶ ଭାଇ କି ଅନିରୁଦ୍ଧ ଭାଇ, ଶରତ ଭାଇ କି ମୁନୁ ଭାଇ କି ଅମୁକ ମା, ରୋଲ୍ ଦିଆଯାଇଛି। ଏଇଟା ଅଭିନୟ ରୋଲଟା। ଅଭିନୟ ରୋଲଟା ସ୍ୱରୂପ ଜ୍ଞାନ ନୁହଁ। ସ୍ୱରୂପରେ ସେ ଗୋଟେ ପାର୍ଟିୟର ଯାତ୍ରାର, ସେ ଅମୁକ ରୋଲରେ ଆଜି ଏ ପାର୍ଟିରେ ବାହାରିଛି ପାର୍ଟ କରିକିରି, ଆଉ କାଲିକି ଆର ରାତିକି ଆଉ ଗୋଟେ କେଉଁ ପାର୍ଟିରେ ବାହାରୁଛି। ଆଜି ଏଇ ପାର୍ଟଟା ଆମକୁ ମିଳିଛି ଅମୁକ ମା କି ଅମୁକ ଭାଇ ହେଇକିରି, କାଲି ଗୋଟେ ବେଙ୍ଗ କି କୋଚିଆ ମିଳିପାରେ, କାଲି ଗୋଟେ ଦେବତା ମିଳିପାରେ। ଯେଉଁ ଅଭିନୟଟା ମିଳିବ, ସେ ଅଭିନୟଟା ଭିତରେ କିନ୍ତୁ ତୁମର ଜ୍ଞାନ ଥିବ ଯେ ମୁଁ ତାଙ୍କ ଲୋକ। ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥା। ଏ ପ୍ରାର୍ଥନା ଆଜି କଲେ, ଯେଉଁ ରୋଲଟା ମିଳୁଛି ସେ ରୋଲଟାକୁ ଆନନ୍ଦରେ ବରଣ କରିନେବା। ମାନେ ମୋତେ କାହିଁକି ଗୋଟେ ଇଏ ଏମିତି କଲ, ଏମିତି ମୋତେ ସୁନ୍ଦର କଲ ନା ଅସୁନ୍ଦର ଟିକେ, ବାପା ରହରେ, ସେ ବାଜାକୁ ବନ୍ଦ କର, ମାଙ୍ଗଳିକ ବାଜୁଛି। ଚିତ୍ତ ବିକ୍ଷେପ କରିବ ସେ। ବାଇଲ, ବାଇଲ ମାନେ କ'ଣ?
ପିତ୍ତ।
ବାଇଲ ମାନେ କ'ଣ? ପିତ୍ତ। ବାଇଲଟା କହନ୍ତି ଇଂରାଜୀରେ ପିତ୍ତ କହନ୍ତିନି, ମାନେ ପିତ୍ତ କୋଷଟାକୁ ବାଇଲ କହନ୍ତି ନା। ସେ ମାନେ ଆମର ପିତ୍ତ କୋଷରେ ସେ ଜଡ଼ିତ ହେଇଗଲାଣି। ମୋ ବାଇଲ ପରା, ମୋ ବାଇଲ ମାନେ କ'ଣ? ମୋ ପିତ୍ତ, ସେ ମୋ ପିତ୍ତ କୋଷ, ସେ ତାକୁ ଛାଡ଼ିବି କେମିତି? ଏତେ ଜଡ଼ିତ ହେଇଗଲା ଆମ ଭିତରେ ଯେ କ୍ଷଣେ ବି ଛାଡ଼ି ହେଉନି। ତେଣୁ ସେମିତି ଯଦି ଠାକୁର ହେଇଯାଆନ୍ତେ ମୋ ବାଇଲ ହେଇକିରି, ତାଙ୍କୁ ଛାଡ଼ି ହୁଅନ୍ତାନି କ୍ଷଣେ, ତାହେଲେ ଆଉ ଅସୁବିଧା ହୁଅନ୍ତାନି।
ଆପଣଙ୍କ ଗାଁ ନାଁ ହେଉଛି ଚିତ୍ତଳ। ଚିତ୍ତଳ ମାନେ କ'ଣ? ଚିତ୍ତଳ ମାଛ? ଚିତ୍ତଳ, ଚିତ୍ତଟା ତାଙ୍କ ପାଖରେ ଆଳୟ ହେଇଛି, ଭଗବାନଙ୍କ ପାଖରେ ଆଳୟ ହେଇଛି। ଯାହାର ଚିତ୍ତ ସେ ହେଉଛି ଚିତ୍ତଳ। ତେଣୁ ଆପଣଙ୍କ ଗାଁର କେତେ ନାଁର ମହିମା। ଚିତ୍ତଟା ତାଙ୍କ ପାଖରେ, ଆମ ଚିତ୍ତ ମନ ସମ ଆପଣଙ୍କ ପାଦରେ ସ୍ଥିର ରହୁ, ତାହେଲେ ସିଏ ହେବ ଚିତ୍ତଳ। ତେଣୁ ଚିତ୍ତଟା ଯଦି ଅନ୍ୟ ଆଡ଼ିକି ବିକ୍ଷିପ୍ତ ହେଇଗଲା, ଚିତ୍ତର ପାଞ୍ଚଟା ଅବସ୍ଥା କହିଲେ, ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର, ନିରୁଦ୍ଧ। ଚିତ୍ତଟା ନିରୁଦ୍ଧ ହେଇକି ତାଙ୍କ ପାଦରେ ଅବସ୍ଥାନ କରିବ, ସିଏ ହେବ ଚିତ୍ତଳ। ସ୍ୱରୂପ ଜ୍ଞାନରେ ପ୍ରତିଷ୍ଠିତ ଥାଇ ପ୍ରାର୍ଥନା ନିରତ ହେବା ବିଧେୟ। ଆମେ ଏଇଥିରେ ଆମେ ଠାକୁର, ଆମେ ଆପଣଙ୍କ ଲୋକ, ଏ ମାୟା କବଳରେ ପଡ଼ିକିରି ଆମେ ଭୁଲି ଯାଇଛୁ। ତେଣୁ ଆମକୁ ଯେତେ ଅଭିନୟ କରୁଛ ଦିଅ, ଯାହା କହୁଛ କର, ଆମେ କରିବୁ, କିନ୍ତୁ ଆପଣଙ୍କୁ ଯେମିତି ଭୁଲି ନ ଯିବୁ। ଆଉ ଯିଏ ନିଜକୁ ଭୁଲି ନ ଗଲା, ଯେଉଁ ପାଠ କରୁ, ଧନୀ ପାଠ କଲେ କରିବ, ଦରିଦ୍ର ପାଠ କଲେ କରିବ, ରୋଗୀ ପାଠ କଲେ କରିବ, ସୁସ୍ଥ ଲୋକ ପାଠ କଲେ କରିବ, ଖାଇବା ପିଇବା ପାଠ କଲେ କରିବ, ଉପାସ ରହିଲେ ବି ସେଇ ପାଠ କରିବ। ଅଭିନୟ କରୁଛି, ଅଭିନୟଟା କ'ଣ ଅଛି ଅସୁବିଧା ଅଭିନୟରେ କଲେ? ବହୁ ଅଭିନୟ ଆସିଛ କରି ଯାଇଛ ଆପଣା ରୂପ ପାଶୋରି, ଅଭିନୟ ଶେଷେ ସ୍ୱରୂପ ଜ୍ଞାନ ମୋ ଶୁଭ ଚିନ୍ତାରୁ ଫୁଟିବ ଜାଣ। ଠାକୁର କହୁଛନ୍ତି ଖାଲି ଶୁଭ ଚିନ୍ତାଟା ଆମର ଦରକାର। ଠାକୁର ଆପଣ ଟିକେ ଖାଲି ପ୍ରସନ୍ନ ହୁଅନ୍ତୁ, ଆମର ଆଉ କିଛି ଦରକାର ନାହିଁ। ଠାକୁରଙ୍କୁ ଖୁସି କରିବା ପାଇଁ ସମସ୍ତ ଜିନିଷ ଆମେ କରୁଛେ। ସୂର୍ଯ୍ୟଦେବ ଯେପରି ତାଙ୍କ ଅରୁଣ କିରଣରେ ଜଗତକୁ ପ୍ରଥମେ ପ୍ରକାଶିତ କରି ପରେ ଆତ୍ମପ୍ରକାଶ କରନ୍ତି, ସେହିପରି ଭଗବତ ଦର୍ଶନ ପୂର୍ବରୁ ସାଧକମାନେ ଶ୍ରୀ ଗୁରୁଦେବଙ୍କୁ ଭଗବତ ଭାବରେ ଅନ୍ତର୍ଯାମୀ ରୂପରେ ଦର୍ଶନ କରିଥାନ୍ତି। ଏଠି କହିଲେ ଭଗବତ ଦର୍ଶନ ପୂର୍ବରୁ ଆଗ ଗୁରୁଙ୍କୁ ଚିନ୍ତା କରିବ, ଭଗବତ ବୁଦ୍ଧିରେ ଚିନ୍ତା କଲେ ଯାହାଙ୍କୁ ଆମେ ଗୁରୁ ଭାବରେ ଚିନ୍ତା କରୁଛୁ ଏଠି, ସେ ନିଜେ ଇଷ୍ଟ ହେଇକି ଦର୍ଶନ ଦେବେ, ଆଉ କେହି ଦର୍ଶନ ଦେବେନି। ସେ ନିଜେ ସେତେବେଳକୁ ଇଷ୍ଟ ଭାବରେ। ସେଥିପାଇଁ ଆମେ ଠାକୁରଙ୍କୁ ଗୁରୁ ଆଉ ଇଷ୍ଟ ରୂପେ ବରଣ କରିଛେ। ବାହାରେ ଆମର ସେ ଗୁରୁ, ଭିତରେ ଆମର ସେ ଇଷ୍ଟ। ଶ୍ରୀ ଗୁରୁଦେବ ହିଁ ଜ୍ଞାନର ଘନ ବିଗ୍ରହ। ତେଣୁ ଶ୍ରୀ ଗୁରୁଦେବଙ୍କର ନାମ ରୂପ ଅନ୍ତରରେ ଫୁଟି ଉଠିଲେ ସାଧକମାନଙ୍କର ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇଯାଏ। ଯେପର୍ଯ୍ୟନ୍ତ ତାଙ୍କ ଦର୍ଶନ ଆମେ ପାଇନେ ଅନ୍ତରରେ, ସେ ପର୍ଯ୍ୟନ୍ତ ଅଜ୍ଞାନ ଅନ୍ଧକାର ଯିବନି। ଆମେ ଅଜ୍ଞାନ ଅନ୍ଧକାର ଭିତରେ ପଡ଼ିଛେ, ତାଙ୍କୁ ଦର୍ଶନ ଆମ କାମ ହେଉଛି କେବଳ ଆଲୋକକୁ ଡାକିବା, ଅନ୍ଧାରକୁ ଯା ଯା କହିବାନି, ଆଲୋକ ଆ ଆ କହିବା। ଜାଣିଛ ତ ନାଇଁ ସେ କଥା, ଯା ଆ କଥା? ଗୋଟେ ଦୁଇ ପୁଅ ଥିଲେ ଗୋଟେ ବାପାଙ୍କର। ବାପା ମରିଗଲେ, ତାଙ୍କ ଯେତେବେଳେ ସମ୍ପତ୍ତିଟା ବଣ୍ଟା ହେଲା ଦୁଇ ଭାଇଙ୍କର, ବଡ଼ ଭାଇ ସାନ ଭାଇଙ୍କ ସମ୍ପତ୍ତି ସମାନ ଭାବରେ ବାଣ୍ଟି ନେଲେ। ଗୋଟେ ବଡ଼ ଭାଇଟା ଧନୀ ହେଇଗଲା, ସାନ ଭାଇଟା ଗରିବ ହେଇଗଲା। କ'ଣ ସେଠୁ କଚେରୀ ସେ ବଡ଼ ଭାଇ ନାଁରେ କେସ୍ କଲା, କହିଲା ଭାଇ ସବୁ ଠକିକିରି ବାପାଙ୍କ ସମ୍ପତ୍ତି ବେଶୀ ନେଇଗଲା, ମୋତେ କମ୍ ଦେଲା, ଯାହାଫଳରେ କି ସେ ଧନୀ ହେଇକିରି ଉଠିଲା, ମୁଁ ଗରିବ ହେଇଗଲି। କୋର୍ଟରେ ପଚାରିଲେ ହାକିମ, ତୁମେ ଏମିତି କାହିଁ କଲ, ସାନ ଭାଇଟା ପ୍ରତି ଏତେ ଅନ୍ୟାୟ କଲ? ନା ଆଜ୍ଞା, ମୁଁ କିଛି ଅନ୍ୟାୟ କରିନି, ଆପଣ ଦେଖନ୍ତୁ ସମାନ କଚ୍ଛ ଫର୍ଦ୍ଦ ହେଇଛି, ତାଙ୍କର ଯେତିକି ମୋର ସେତିକି ହେଇଛି, ତ ତୁମେ କେମିତି ଧନୀ ହେଇଗଲ, ସେ କେମିତି ଗରିବ ହେଇଗଲା? ଆଜ୍ଞା ସେ ଫରକ କଲା ଏତିକି ଯେ ମୁଁ ସବୁବେଳେ ଡାକିଲେ ଆ ଆ ବୋଲି ଡାକିଲି, ଯେଉଁମାନଙ୍କୁ କାମ କରାଏ ବିଲରେ ନେଇକରି ଆ କାମ କରିବା, ସେ ଯାହାକୁ କାମ କରେ ଯାହା କାମ କରିବୁ କହିଲା, ସେ ସବୁବେଳେ ଯାହା ଯାହା କହିଲା ମୁଁ ଆ ଆ କହିଲି। ଆଉ ଲକ୍ଷ୍ମୀ ମୋ ପାଖକୁ ଆସିଲେ ତାର ଯାହା ଯାହା କଲା ଲକ୍ଷ୍ମୀ ପଳେଇଲେ, ମୁଁ କ'ଣ କରିବି? ତେଣୁ ସବୁବେଳେ ଆ ଆ ଡାକିବା। ତେଣୁ ଅନ୍ଧାରକୁ ଯାହା ଯାହା ନ କହିକିରି ଆଲୋକକୁ ଆ ଆ କୁହ, ତାହେଲେ ଆଲୋକ ଆସିଲେ ଅନ୍ଧାର ମନକୁ ପଳେଇବ। ସୂର୍ଯ୍ୟଙ୍କୁ ଆବାହନ କର, ସୂର୍ଯ୍ୟ ଆସିଲେ ଅନ୍ଧାର ମନକୁ ପଳେଇବ। ଆଉ ରାତି ଯାଉ ଯାଉ କହିଲେ ରାତି ଯିବନି, ସୂର୍ଯ୍ୟ ଆସିଲେ ରାତି ପଳେଇବ। ତେଣୁ ଶ୍ରୀ ଗୁରୁଦେବଙ୍କ ନାମରୂପ ଅନ୍ତରରେ ଫୁଟି ଉଠିଲେ ସାଧକମାନଙ୍କର ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇଯାଏ। ସୁତରାଂ ଜ୍ଞାନ ହିଁ ଶ୍ରେଷ୍ଠ ଧନ। ସାଧକମାନେ ବିଶୁଦ୍ଧ ଜ୍ଞାନର ଅଧିକାରୀ ହେଲେ, ଅର୍ଥାତ୍ ବିଶୁଦ୍ଧ ଜ୍ଞାନର ଅଧିକାରୀ ଅର୍ଥ କ'ଣ? ଶ୍ରୀ ଗୁରୁଦେବଙ୍କୁ ଜ୍ଞାନ ଘନ ମୂର୍ତ୍ତିରେ ଦର୍ଶନ କଲେ, ସେଟା ହେଉଛି ବିଶୁଦ୍ଧ ଜ୍ଞାନ। ଗୁରୁଦେବଙ୍କୁ ଅନ୍ତରରେ ଜ୍ଞାନ ଘନ ମୂର୍ତ୍ତିରେ ଦର୍ଶନ କଲେ ସେମାନଙ୍କର ଭକ୍ତି ଧନ ଲାଭ ହୋଇଥାଏ। କ'ଣ ହେବ ସେଠୁ? ଭକ୍ତି ଧନଟା ମିଳିବ। ସେ ପର୍ଯ୍ୟନ୍ତ ଭକ୍ତି ମିଳିବ ନାହିଁ। ଯେପର୍ଯ୍ୟନ୍ତ ଦର୍ଶନ ନ କରିଛେ ତାଙ୍କୁ, ଆମର ଭକ୍ତିଟା ରହିବ ନାହିଁ। ଭକ୍ତିର ଅର୍ଥ କ'ଣ? ତାଙ୍କୁ ଯିଏ ନଇଁ ଆଣୁଛି ଭଗବାନଙ୍କୁ ତମ ପାଖକୁ, ସେ ହେଉଛି ଭକ୍ତି। ଯେମିତି ଫୁଲ ଗଛଟା ହାତ ପାଉନି ଆମର, ଗୋଟେ ଆଙ୍କୁଡ଼ିରେ ଆମେ ଫୁଲଟାକୁ ତଳକୁ ନେଇ ଆସୁଛେ, ଆମେ ଯାଇପାରିବାନି ଫୁଲ ପାଖକୁ, କିନ୍ତୁ ଫୁଲ ତ ଆସିପାରିବ। କାହା ବଳରେ ଆସିବ? ଆଙ୍କୁଡ଼ି ବଳରେ। ସେ ଆଙ୍କୁଡ଼ିର ନାଁ ହେଉଛି ଭକ୍ତି। ଆଜି ବୋଲିଲେ ଆପଣ ପ୍ରାର୍ଥନାରେ, ବାମନ ସିନା ଚନ୍ଦ୍ରକୁ ଧରିପାରିବନି, ଚନ୍ଦ୍ର ଯଦି ଓହ୍ଲେଇ ଆସିବ ତାହେଲେ ବାମନ କାହିଁ ଧରିପାରିବନି? ଆମେ ଆପଣଙ୍କୁ ଧରିପାରିବୁନି, ଆପଣ ଯଦି ଓହ୍ଲେଇ ଆସିବେ, ଆମର କ'ଣ ଆଉ ତ କିଛି ବାକି ରହିବନି। ସେଥିପାଇଁ ଭକ୍ତମାନଙ୍କୁ ଆବାହନ କରିବାକୁ ପଡ଼ିବ, ତାଙ୍କୁ ଆବାହନ କରିବାକୁ ପଡ଼ିବ। କିନ୍ତୁ ଆମେ ସମସ୍ତ ସଂସାରରେ ଡାକୁଛୁ ଆସ ଆସ ଆମ ପାଖକୁ ବୋଲି, ତାଙ୍କୁ ଡାକୁନେ। ବିଦ୍ୟା ଆସୁ, ପାଠ ଆସୁ, ସବୁ ଧନ ଆସୁ, ଦୌଲତ ଆସୁ, ଘର ଆସୁ, ଗାଈ ଗୋରୁ ଆସନ୍ତୁ, ଛେଳି ମେଣ୍ଢା ଆସନ୍ତୁ, ସମସ୍ତଙ୍କୁ ଡାକୁଛେ ଆସ, ଜମି ଖଣ୍ଡେ କିଣା ହଉ, ସମସ୍ତଙ୍କୁ ଡାକୁଛେ ଆସୁ ବୋଲି। କିନ୍ତୁ ସିଏ ଆସୁ ବୋଲି ଡାକୁନେ। କିନ୍ତୁ ସିଏ ଆସିଲେ ଯେ ସବୁ ମନକୁ ପଳେଇ ଆସିବ, ଏକଥା ଆମର ଧାରଣା ହିଁ ନାହିଁ। ଜଣେ ଗରିବ ଲୋକ ଥିଲା ସେମିତି। ସମସ୍ତେ ଜଣେ ରଜା କହେ, ଯାହା ମାଗୁଛ ମୁଁ ଦେଇଦେବି। ସମସ୍ତେ ଆସି ବହୁତ ଜିନିଷ ମାଗିଲେ ରଜାଙ୍କୁ। କିଏ କ'ଣ ମାଗିଲା, ମୋତେ ଅମକ ଦିଅ, ସେ ସମକ ଦିଅ, ଯେଉଁ ବହୁତ ଜିନିଷ ମାଗିଲେ। ଗୋଟେ ଗରିବ ଲୋକଟିଏ ଥାଏ, ସେ କହିଲେ, ତୁ କାହିଁକି କିଛି ମାଗୁନୁ? ନା, ମୁଁ କ'ଣ ମାଗିବି? ନା, ତୋର ମାଗୁନୁ କ'ଣ, ଯାହା କିଛି ମାଗେ। ନା ଆଜ୍ଞା, ମୋର କିଛି ଦରକାର ନାହିଁ, ଆପଣ ଟିକେ ଗରିବ କୁଟୀରରେ ପାଦ ପକେଇବେ, ଏତିକି ମୋର ଦରକାର। ସେ କିଛି ମାଗିଲାନି। ଆଚ୍ଛା ହଁ, ପାଇବୁ। ଆଚ୍ଛା ଗଲେ। କିନ୍ତୁ ଯେତେବେଳେ କରି କରି ଦେଖାଗଲା ଏନକ୍ୱାରୀରେ, ତା ଘର କୁଆଡ଼େ ନିପଟ ମଫସଲରେ, ସେ ପାହାଡ଼ ତଳେ ନଈ ନାଳ ଅଛି, ତା ଭିତରୁ ଯିବାର ବାଟ ନାହିଁ, ଆଲୁଅ ନାହିଁ କି କିଛି ନାହିଁ ସେଠି। ରାଜା କହିଲା, ମୁଁ ତ କହିଦେଲି ତାକୁ, କ'ଣ କରିବି? ତ ସମସ୍ତେ ଯେ ଯାହା ଜିନିଷ ନେଇ ପଳେଇଲେ, ସେ ତା ଜିନିଷ ପାଇଲାନି, କ'ଣ କରିବା? ନା ନା, ମୋତେ ଯିବାକୁ ପଡ଼ିବ। ଆଉ ଯିବାକୁ ପଡ଼ିବ। ସେ ପ୍ଲାନିଂ ହେଲା, ତା ଘରକୁ ରାସ୍ତା ହେଲା, ନଈରେ ବ୍ରିଜ୍ ହେଲା, ଇଲେକ୍ଟ୍ରିକ୍ ଲାଇନ୍ ଟଣା ହେଲା, ତା ଘର ନାହିଁ, ଚାଳ ଘର, କୁଡ଼ିଆ ଘର, ରଜା ରହିଲା ଭଳିଆ ଘର ହେଲା, ସବୁ ପାଇଲା। ଆଉ କ'ଣ, ସେ କିଛି ମାଗିନି କିନ୍ତୁ ସବୁ ପାଇଲା। ଆଉ ଯିଏ ଖଣ୍ଡେ ଘର ମାଗିଥିଲା, ଘର ଖଣ୍ଡେ ପାଇଲା। କିନ୍ତୁ ଇଏ ତାର ତା ଗାଁ ବାଲାଙ୍କ ସହିତ ତା ସହର ମାଟି ସବୁ ପାଇଗଲା। ତେଣୁ ସିଏ ଆସିଲେ ସବୁ ହେଇଯିବ। ସେଥିପାଇଁ କହୁଛନ୍ତି, ସାଧକମାନେ ବିଶୁଦ୍ଧ ଜ୍ଞାନର ଅଧିକାରୀ ହେଲେ, ଅର୍ଥାତ୍ ଶ୍ରୀ ଗୁରୁଦେବଙ୍କୁ ଜ୍ଞାନଘନ ମୂର୍ତ୍ତିରେ ଦର୍ଶନ କଲେ ସେମାନଙ୍କର ଭକ୍ତି ଧନ ଲାଭ ହୋଇଥାଏ। ଭକ୍ତି ଆସୁ, ଭକ୍ତି ହଉ, ଭକ୍ତି ହଉ ପ୍ରାର୍ଥନା ନ କରିକିରି ତାଙ୍କୁ ଠାକୁର ଆସନ୍ତୁ ବୋଲି ପ୍ରାର୍ଥନା କରିବା, ସେ ଆସିଲେ ସ୍ୱତଃ ଆସିବ। ଜ୍ଞାନ ହିଁ ଏକମାତ୍ର ବାର୍ତ୍ତାବହ। କିଭଳି ଭାବ ରଖି ଉପାସନା କଲେ ଶ୍ରୀ ଭଗବାନଙ୍କ ନିକଟରେ ଉପନୀତ ହେବା ସହଜ ସାଧ୍ୟ ହୁଏ, ଜ୍ଞାନ ହିଁ ସେହି ବାର୍ତ୍ତା ବହନ କରି ଆଣେ। ଅନ୍ତରରେ ବିଶୁଦ୍ଧ ଜ୍ଞାନର ଉଦୟ ହେଲେ ଭକ୍ତମାନଙ୍କ ପ୍ରାଣରେ ସେବା ଅଭିଳାଷ ଜାଗ୍ରତ ହୋଇଉଠେ। ଏ ଯେଉଁ ସେବା ଅଭିଳାଷ ତ୍ୟାଗ କରି କହିଲେ ଅଶୁଦ୍ଧ ଚିତ୍ତ ହେତୁ, ସେ କେତେବେଳେ ଜାଗ୍ରତ ହେବ? ବିଶୁଦ୍ଧ ଜ୍ଞାନର ଉଦୟ ହେଲେ। ତାଙ୍କୁ ଯେତେବେଳେ ଦେଖିବାକୁ ଦେଖିଦେବ, ଖାଲି ଦେଖିକିରି କ'ଣ ଶାନ୍ତି ପାଇବ? କ'ଣ ଟିକେ କରିବି କହ, ଯାହା ନିଜ ଲୋକ ପାଇଲି, ଟିକେ ସରବତ ଗ୍ଲାସ ଦେବ, ତାଙ୍କ ପାଦ ଟିକେ ଧୋଇଦେବ। ଆଉ ଯିଏ ନିଜ ଲୋକକୁ ପାଇଲେ କ'ଣ କରିବ? ସେବା ଟିକେ କରିବ କ'ଣ? ସେତେବେଳେ ଯାଇକରି ସେବା ଅଭିଳାଷ ଜାଗ୍ରତ ହୋଇଉଠେ। ତେଣୁ ଭକ୍ତମାନେ ସର୍ବଦା ଜ୍ଞାନଲାଭ ନିମିତ୍ତ ଶ୍ରୀ ଗୁରୁଦେବଙ୍କ ଶ୍ରୀଚରଣରେ ବାରମ୍ବାର ପ୍ରାର୍ଥନା କରିଥାନ୍ତି। ପୂଜା, ପ୍ରାର୍ଥନା, ବନ୍ଦନା ଏବଂ ସେବାଭିଳାଷ ଦ୍ୱାରା ଅନ୍ତରରେ ଜ୍ଞାନାଗ୍ନି ପ୍ରଜ୍ୱଳିତ ହୋଇଥାଏ। ଜୟ ଗୁରୁ।